ନବୀନଙ୍କୁ ନେଇ ମାଳିକାରେ ବଡ଼ ଭବିଷ୍ୟବାଣୀ। ସତ ହେବ ମାଳିକାର ଭବିଷ୍ୟବାଣୀ। ଶାସନ ଗାଦିରେ ପୁଣି ବସିବେ ନବୀନ। ମାଳିକା ବଚନ କେବେ ନ ହୋଇବ ଆନ। ଯାହା ଲେଖା ଅଛି ମାଳିକାରେ ତାହା ହିଁ ଅବଶ୍ୟ ଘଟିବ। କାରଣ ମାଳିକା ସବୁବେଳେ ସତ ହେଉଥିବା ଆପଣମାନେ ଅନେକ ଥର ପ୍ରମାଣ ପାଇସାରିଛନ୍ତି। ତେବେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ଲୋକେ ପୁଣି ଅପେକ୍ଷା କରୁଛନ୍ତି, 2029ରେ କିଏ ଗଢ଼ିବ ସରକାର, ପୁଣି ନବୀନ କେବେ ଫେରିବେ କ୍ଷମତାକୁ। ଦର୍ଶକ ବନ୍ଧୁ, ମାଳିକା 600 ବର୍ଷ ପୂର୍ବରୁ ମହାପୁରୁଷମାନେ ଲେଖି ଯାଇଥିଲେ। ହୀରାକୁଦ ବନ୍ଧକୁ ନେଇ ମହାପୁରୁଷ ଅନେକ କିଛି ଭବିଷ୍ୟତ ମାଳିକାରେ ଲେଖି ଯାଇଛନ୍ତି। ବାତ୍ୟା, ବନ୍ୟା, ଭୂମିକମ୍ପକୁ ନେଇ ମଧ୍ୟ ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ତେବେ ବର୍ତ୍ତମାନ ଆଗକୁ କ'ଣ ଘଟିବ, ତାହା ମଧ୍ୟ ମାଳିକାରେ ଲେଖାଯାଇଛି। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ବିଜେପି ପ୍ରଥମ ଥର ସରକାର ଗଢ଼ିଛି। ହେଲେ ଏବେ ବି ଜନତା ନବୀନଙ୍କୁ ଝୁରି ହେଉଛନ୍ତି। ନବୀନ ପୁଣି କେବେ କ୍ଷମତାକୁ ଫେରିବେ, ତାହା ଲୋକେ ଅପେକ୍ଷା କରିଛନ୍ତି। ତେବେ ଏହାକୁ ନେଇ କ'ଣ ଲେଖା ଅଛି ମାଳିକାରେ, ଆସନ୍ତୁ ଜାଣିବା। ମାଳିକାରେ 600 ବର୍ଷ ପୂର୍ବରୁ ଲେଖାଯାଇଛି କି ପୁଣି 2025ରେ ହୋଇପାରେ ବଡ଼ ପରିବର୍ତ୍ତନ, ରାଜନୀତିରେ ହେବ ବଡ଼ ହଲଚଲ। କେବଳ ମାଳିକାରେ ନୁହେଁ, ପାଞ୍ଜିରେ ମଧ୍ୟ ଲେଖାଯାଇଛି କି 2025 ରାଜନୀତିରେ ହଲଚଲ ହେବ। ତେବେ ଏହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ମାଳିକା ଓ ପାଞ୍ଜି ଭବିଷ୍ୟବାଣୀ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଥିବା ଆପଣମାନେ ଏ ନିକଟରେ ଦେଖିଛନ୍ତି। ବାତ୍ୟାଠୁ ନେଇ ଯେଉଁ ଭବିଷ୍ୟବାଣୀ ହୋଇଥିଲା, ତାହା ସବୁ ସତ ହୋଇଛି। ବାତ୍ୟାଠୁ ନେଇ ଯେଉଁ ଭବିଷ୍ୟବାଣୀ ହୋଇଥିଲା, ତାହା ସତ ହୋଇଛି। ଆଗକୁ 2025ରେ ମଧ୍ୟ ଅନେକ ବିପଦ ଥିବା ବେଳେ ଏବେ ପୁଣି ରାଜନୀତିରେ ହଲଚଲ ହେବା ଶୁଣି ଲୋକମାନେ କହୁଛନ୍ତି କି କ'ଣ ପୁଣି ଥରେ ବଦଳିଯିବ ସରକାର? କ'ଣ ପୁଣି ଥରେ ଶାସନ ଗାଦିରେ ବସିବେ ନବୀନ? ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ନବୀନଙ୍କୁ ଭଲ ପାଉଥିବା ଲୋକେ ଏବେ ବି ଅପେକ୍ଷା କରିଛନ୍ତି, ନବୀନ କେବେ ଶାସନ ଗାଦିରେ ବସିବେ ଓ କ୍ଷମତାକୁ ଫେରିବେ। ତେବେ ମାଳିକା ଭବିଷ୍ୟବାଣୀ ଅନୁଯାୟୀ ରାଜନୀତିରେ ହଲଚଲ ହେବ। ହେଲେ ସେହି ହଲଚଲ କ'ଣ, ତାହା କେବଳ ସମୟ କହିବ। ତେବେ ନବୀନଙ୍କୁ ନେଇ ସେମିତି ସ୍ପଷ୍ଟ ଭାବରେ ମାଳିକାରେ କିଛି ବି ଲେଖାଯାଇ ନାହିଁ। ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ହେଉଥିବା ବେଳେ ମହାପୁରୁଷ ମାଳିକାରେ ଠାରଗାରରେ ସଂକେତ ଦେଇଯାଇଛନ୍ତି।